କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ବ୍ରାହ୍ମଣସାହି ଗଣେଶ ମନ୍ଦିରରେ ଥିବା ମା ପାର୍ବତୀ ମଣ୍ଡପଠାରେ ସ୍ୱର୍ଗତ ବିମଳ ପ୍ରସାଦ ଷଡ଼ଙ୍ଗୀଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଇଞ୍ଜିନିୟର ଜିତେନ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର, କବି ଡମ୍ବରଧର ପରିଡ଼ା, ସମାଜସେବୀ ରବୀନ୍ଦ୍ର ଦାସ, ଶୁଭେନ୍ଦୁ ସାମଲ, ଶିକ୍ଷାବିତ୍ ଶଶିଭୂଷଣ ମିଶ୍ର, ଜୟଦେବ ମୁଦୁଲି, ପଣ୍ଡିତ ପ୍ରଭାତ କର, ବିନୋଦ ବିହାରୀ ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଷଡ଼ଙ୍ଗୀ ଏକାଧାରେ ମାନବିକତାର ସାର୍ଥକ ପ୍ରତିଭୂ, ସ୍ନେହୀ, ମିଷ୍ଟଭାଷୀ, ପରୋପକାରୀ, ଦରଦୀ ବନ୍ଧୁ ଏବଂ ଗଣେଶ ମନ୍ଦିର କମିଟିର ସମ୍ପାଦକ ଥିଲେ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ବ୍ରଜବନ୍ଧୁ କର ଗୀତା ଓଡ଼ିଶା ବେଦପାଠ କରିଥିବା ବେଳେ ରାମଧୁନ କରିଥିଲେ ପ୍ରଦୀପ କୁମାର ନାୟକ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଶ୍ରୀନିବାସ ମିଶ୍ର, ରତିକାନ୍ତ କର, ସୁଧାଂଶୁ ଶେଖର କର, ଯୋଗେଶ ଷଡ଼ଙ୍ଗୀ, ଧରିତ୍ରୀ ଷଡ଼ଙ୍ଗୀ, ସନ୍ତୋଷ କର, ପ୍ରଶାନ୍ତ ମିଶ୍ର, ଭଗବାନ କର, ସଚିନ୍ଦ୍ର ସାହୁ, ସୌମେନ୍ଦ୍ର କର, ମନୋରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପ୍ରଭାତ କୁମାର କର।
କଣ ସାର୍ କହିବେ ଆଜି ଯୋଉ ବିମଳଙ୍କ ବିଷୟରେ କଣ କହିବେ?
ବିମଳ ପ୍ରସାଦ ଷଡ଼ଙ୍ଗୀ ଗୋଟିଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ତାଙ୍କର ଜନ୍ମ। ଆପଣମାନେ ସମସ୍ତେ ଜାଣିଥିବେ ମୂଳବସନ୍ତ ଗାଁ। ମୂଳବସନ୍ତ ଗାଁଟି ହେଉଛି ଅପରୂପ ଚିତ୍ରାଙ୍ଗୀ ସ୍ୱରୂପା ବିରୂପାର ତଟରେ ଅବସ୍ଥିତ ଗାଁଟିଏ। ଏ ଗାଁର ଜନ୍ମ ବାଗ୍ମୀ ବିଶ୍ୱନାଥ କରଙ୍କର ଏବଂ ଆଉ ଜଣେ ଯଶସ୍ୱୀ ମନୀଷୀ ଜଗନ୍ନାଥ କରଙ୍କର। ବିମଳ ପ୍ରସାଦ ଷଡ଼ଙ୍ଗୀ ପିଲାଟି ବେଳରୁ ବିଶ୍ୱନାଥ କର ଏବଂ ଜଗନ୍ନାଥ କରଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ସିଏ ଜାଣିଥିଲେ ମାନବୀୟତା କଣ ଏବଂ ଅଞ୍ଚଳକୁ କିଭଳି ଭାବରେ ବିକଶିତ କରାଯାଇପାରିବ। ପରିବାର ପ୍ରତି ଦାୟିତ୍ୱବୋଧତା ଏବଂ ତାଙ୍କର ଯୋଉ କର୍ତ୍ତବ୍ୟ, ଏହା ବ୍ୟତୀତ ନିଜ ଅଞ୍ଚଳକୁ ମହକିତ କରିବାରେ ସେ ଜଣେ ଅନନ୍ୟ ମଣିଷ ଥିଲେ। ମୂଳବସନ୍ତର ଯୋଉ ପୁଣ୍ୟପୀଠ, ଏଠିର ଦେବତା ହେଉଛନ୍ତି ଆଦ୍ୟ ଦେବତା ଶ୍ରୀ ବିନାୟକ। ଶ୍ରୀ ବିନାୟକଙ୍କର ପୂଜା ଅର୍ଚ୍ଚନାରେ ଅବସର ପରେ ସେ ତାଙ୍କର ସମୟ ନିୟୋଜିତ କରିଥିଲେ ଏବଂ 7 ଦିନ ବ୍ୟାପୀ ଯୋଉ ବିନାୟକଙ୍କର ଯୋଉ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଏ, ସେ ଏଥିରେ ସମ୍ପୂର୍ଣ୍ଣ ଭାବେ ସାମିଲ ହେଇଥିଲେ ଏବଂ ଏ ଉତ୍ସବକୁ ଆହୁରି ଉତ୍ସବ ମୁଖର କରିବାରେ ତାଙ୍କର ଭୂମିକା ଥିଲା ଅନନ୍ୟ।
ମୋ ନାଁ ଶଶିଭୂଷଣ ମିଶ୍ର, ଘର ଧରମଦାସପୁର।
କଣ କହିବେ ସାର୍ ବିମଳାଙ୍କ ବିଷୟରେ?
ନା, ବିମଳ ତ ମୋର ଅତି ପ୍ରିୟ ଥିଲେ ଏବଂ ଏ ମୂଳବସନ୍ତ ହେଉଛି ମୋର ଶ୍ୱଶୁର ଘର, ତେଣୁ ତାଙ୍କ ସହିତ ଥିଲା ମୋର ମଧୁର ସମ୍ପର୍କ।
ତାଙ୍କର ଭଲ ଗୁଣ କଣ ଥିଲା ସାର୍?
ସିଏ ଥିଲେ ଅତି ନିରୀହ, ସମସ୍ତଙ୍କ ସହିତ ମିଶି ପାରୁଥିଲେ। ଦେଖା ହେଲେ ଯୋଉ ହସ ଟିକକ ହସି ଦଉଥିଲେ, ସେଇଥିରେ ଆତ୍ମୀୟତା ଭରି ରହିଥିଲା। ଏବଂ ମୁଁ ଦେଖିଛି ଯେତେବେଳେ ତାଙ୍କ ଗାଁରେ ଗଣେଶ ପୂଜା ହୁଏ, ସେ ଗଣେଶଙ୍କ ପାଖରେ ପ୍ରାୟ ସବୁବେଳେ ରହିଥାନ୍ତି ଏବଂ ସବୁ କୌଣସି କାମ କରିବାକୁ ପଛାନ୍ତିନି। ପୂଜା ପାଖରୁ ଖଲିପତ୍ର ଉଠେଇବା ପର୍ଯ୍ୟନ୍ତ ସେ ସବୁ କାମ କରିଥାନ୍ତି। ତେଣୁ ଜଣେ ଅତି ଅମାୟିକ ଲୋକ। ତେଣୁ ଏ ଅଞ୍ଚଳ ତାଙ୍କୁ ନିଶ୍ଚୟ ବହୁଦିନ ପର୍ଯ୍ୟନ୍ତ ମନେ ରଖିବ।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର, ଯଶରାଜପୁର, ଶମସେରପୁର, ଛତିଆ, କଟକ। ମୁଁ ବିମଳ ପ୍ରସାଦ ଷଡ଼ଙ୍ଗୀଙ୍କ ସାନ ଜୋଇଁ। ଆଉ ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ। ବଡ଼ ଝିଅ ଏଇଠି ଗାଁରେ ବାହା ହେଇଛନ୍ତି ସୁଧାଂଶୁ ଶେଖର କରଙ୍କ ସାଙ୍ଗରେ। ଆଉ ରୁଦ୍ରପ୍ରସାଦ ଷଡ଼ଙ୍ଗୀ ତାଙ୍କ ବଡ଼ ପୁଅ, ଗୋପେଶ ପ୍ରସାଦ ତାଙ୍କ ସାନ ପୁଅ।
ସାର୍, ବିମଳାଙ୍କର କଣ ଭଲ ଗୁଣ ସବୁ ଥିଲା ସାର୍?
ବିମଳ ବାବୁଙ୍କର ମୋ ଶ୍ୱଶୁର ଯିଏ, ସିଏ ଈଶ୍ୱର ପ୍ରେମୀ, ବୃକ୍ଷ ପ୍ରେମୀ, ନେଚର ପ୍ରେମୀ। ସେ ଯୁଆଡ଼େ ଯାଆନ୍ତି ଆଗେ ଗଛ, ସେ ଜାଗାର ଗଛ ବୃକ୍ଷ କ'ଣ ତାର ପରିବେଶ, ସେ ବହୁତ ଚେଷ୍ଟା କରିକି ଆଣନ୍ତି, ଗଛ ଗୁଡ଼େ ଆଣିକିରି ବାଡ଼ିରେ ଲଗାନ୍ତି। ନୈନିତାଲ ଯାଇଥିଲେ ମୋ ପାଖକୁ ଥରେ, ସେଠୁ ଗୋଟେ ବିଲ୍ୱ ବୃକ୍ଷ ଆଣିକି ରୋପଣ କରିଛନ୍ତି। ସୁନ୍ଦର ଭାବରେ ସେ ଗଛ ବି ଆଜି ଫଳ ଦେଲାଣି। ଆଉ ସେ ସବୁ ଈଶ୍ୱର ପ୍ରେମୀ ଜଣେ। ଏଇ ମନ୍ଦିରରେ ଆସିକିରି ତାଙ୍କର ଗଣେଶ ପୂଜା ହେଲା ମାନେ ଏଇଠି ତାଙ୍କର ଘର କହିଲେ ଚଳିବ। ଏଇଠି ଦିନ ରାତି ଏଇଠି ରହିବେ। ଆଉ ସବୁ ବିଷୟରେ ତାଙ୍କର ନଲେଜ ନେବାକୁ, ନୂଆ ନୂଆ ଜିନିଷ, ଟେକ୍ନୋଲୋଜି ବିଷୟରେ ହଉ, ମୋବାଇଲ ହଉ, କମ୍ପ୍ୟୁଟର ହଉ, ଏ ବିଷୟରେ ସେ ବହୁତ ଚେଷ୍ଟା କରନ୍ତି ଜ୍ଞାନ ଧାରଣ କରିବାକୁ। ଆଉ ସବୁ ପ୍ରକାର ଚାଷ ବିଷୟରେ ସେ ଟ୍ରେନିଂ ନେଇଛନ୍ତି। ଛତୁ ଚାଷ, ମତ୍ସ୍ୟ ଚାଷ ହଉ, ଆଉ ଗହମ ଚାଷ ହଉ, ଇଏ ପୁରା ଯୋଉ ଜାଗାକୁ ଯିବେ ସେ ଜାଗାର ଫଳ ଫୁଲ କ'ଣ ଏଇ ବିଷୟରେ ତାଙ୍କର ନଲେଜ ଗେନ୍ କରିବାର ବହୁତ ଇଚ୍ଛା।